ନମସ୍କାର, ମୁଁ କବି ସଞ୍ଜୟ କୁମାର ସାହାଣୀ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଜନ୍ମଦିନ ଅବସରରେ ମୁଁ ଭେଟି ଦେଉଛି ମୋ ସ୍ୱରଚିତ ଏକ କବିତା। କବିତାଟିର ଶୀର୍ଷକ ବିଶ୍ୱଗୁରୁ ରବୀନ୍ଦ୍ରନାଥ। ବିଶ୍ୱଗୁରୁ ରବୀନ୍ଦ୍ରନାଥ। ହେ ବିଶ୍ୱଗୁରୁ ରବୀନ୍ଦ୍ରନାଥ, ହେ ବିଶ୍ୱଗୁରୁ ରବୀନ୍ଦ୍ରନାଥ, ବଙ୍ଗଳାରେ ଜନମିଲ। ପିତା ଦେବେନ୍ଦ୍ର ଓ ମାତା ମଣିମାଳା କୂଳକୁ ଉଜ୍ଜ୍ୱଳ କଲ। ପିତା ଦେବେନ୍ଦ୍ର ଓ ମାତା ମଣିମାଳା କୂଳକୁ ଉଜ୍ଜ୍ୱଳ କଲ। ବିନା ବିଦ୍ୟାଳୟ ପ୍ରାରମ୍ଭିକ ପାଠ, ବିନା ବିଦ୍ୟାଳୟ ପ୍ରାରମ୍ଭିକ ପାଠ ଗୃହେ ସମାପନ କଲ। ଉଚ୍ଚ ଶିକ୍ଷା ପାଇଁ ଇଂଲଣ୍ଡ ମାଟିରେ ପାଦଟିକୁ ଥାପିଥିଲ। ଉଚ୍ଚ ଶିକ୍ଷା ପାଇଁ ଇଂଲଣ୍ଡ ମାଟିରେ ପାଦଟିକୁ ଥାପିଥିଲ। ବିଦେଶ ସଂସ୍କୃତି ଶିକ୍ଷାର ବ୍ୟବସ୍ଥା, ବିଦେଶ ସଂସ୍କୃତି ଶିକ୍ଷାର ବ୍ୟବସ୍ଥା ମନରେ ଦେଲା ଆଘାତ। 14 ମାସର ଅବଧି ମଧ୍ୟରେ, 14 ମାସର ଅବଧି ମଧ୍ୟରେ ସ୍ୱପ୍ନ ହେଲା ଧୂଳିସାତ, ସ୍ୱପ୍ନ ହେଲା ଧୂଳିସାତ। ବଙ୍ଗଳାରେ ଲେଖି ଗଳ୍ପ ଓ କବିତା, ବଙ୍ଗଳାରେ ଲେଖି ଗଳ୍ପ ଓ କବିତା ଇଂରାଜୀର ରୂପ ଦେଲ। ସୁଗନ୍ଧ ଚନ୍ଦନ ପରାଏ ଆପଣ, ସୁଗନ୍ଧ ଚନ୍ଦନ ପରାଏ ଆପଣ ସାରା ବିଶ୍ୱ ପ୍ରକଟିଲ, ସାରା ବିଶ୍ୱ ପ୍ରକଟିଲ। ସୋନାର ତରୀ ମନସୀ ବାଳକ, ସୋନାର ତରୀ ମନସୀ ବାଳକ ଗୀତାଞ୍ଜଳି ବି ଲେଖିଲ। ପ୍ରତିଟି କୃତିରେ ସଫଳତା ଥିଲା, ପ୍ରତିଟି କୃତିରେ ସଫଳତା ଥିଲା, ଇତିହାସ ରଚିଗଲ, ଇତିହାସ ରଚିଗଲ। ଅଣ ୟୁରୋପୀୟ ଭାରତୀୟ ଭାବେ, ଅଣ ୟୁରୋପୀୟ ଭାରତୀୟ ଭାବେ ନୋବେଲକୁ ହାତେଇଲ। ଅଣ ୟୁରୋପୀୟ ଭାରତୀୟ ଭାବେ ନୋବେଲକୁ ହାତେଇଲ। ସ୍ୱର୍ଣ୍ଣିମ ଅକ୍ଷରେ ଗୀତାଞ୍ଜଳି ଲେଖି, ସ୍ୱର୍ଣ୍ଣିମ ଅକ୍ଷରେ ଗୀତାଞ୍ଜଳି ଲେଖି ଭାରତକୁ ଧନ୍ୟ କଲ, ଭାରତକୁ ଧନ୍ୟ କଲ। ନୋବେଲ ରାଶିରେ ବିଦ୍ୟାଳୟ ଖୋଲି, ନୋବେଲ ରାଶିରେ ବିଦ୍ୟାଳୟ ଖୋଲି ବିଦ୍ୟାଦାନ ଆରମ୍ଭିଲ। ଶାନ୍ତିନିକେତନେ ଧ୍ୱଜା ଉଡ଼େଇଲ, ଶାନ୍ତିନିକେତନେ ଧ୍ୱଜା ଉଡ଼େଇଲ, ନିଜକୁ ଧନ୍ୟ କରିଲ, ନିଜକୁ ଧନ୍ୟ କରିଲ। ସ୍ୱାଧୀନତା, ଜାତି ପ୍ରଥା ପୁଣି ଶିକ୍ଷା, ସ୍ୱାଧୀନତା, ଜାତି ପ୍ରଥା ପୁଣି ଶିକ୍ଷା ଦିଗରେ ସଂସ୍କାର ପାଇଁ ଦିବାନିଶି ତୁମେ ଏକ କରିଥିଲ, ଦିବାନିଶି ତୁମେ ଏକ କରିଥିଲ, ତିଳେ ବି ସନ୍ଦେହ ନାହିଁ, ତିଳେ ବି ସନ୍ଦେହ ନାହିଁ। ଭାରତ, ବଙ୍ଗଳା, ଶ୍ରୀଲଙ୍କା ଦେଶର, ଭାରତ, ବଙ୍ଗଳା, ଶ୍ରୀଲଙ୍କା ଦେଶର ଜାତୀୟ ସଙ୍ଗୀତ ଗାନ ତୁମରି ହସ୍ତରେ ଲିଖିତ ହୋଇଛି, ତୁମରି ହସ୍ତରେ ଲିଖିତ ହୋଇଛି, ଥିଲା ତୁମ ଅବଦାନ, ଥିଲା ତୁମ ଅବଦାନ। ଜନ୍ମ ଜୟନ୍ତୀରେ ହେ ବିଶ୍ୱଗୁରୁ, ଜନ୍ମ ଜୟନ୍ତୀରେ ହେ ବିଶ୍ୱଗୁରୁ ଶ୍ରଦ୍ଧାଞ୍ଜଳି ଆମ ଘେନ। ଜନ୍ମ ଜୟନ୍ତୀରେ ହେ ବିଶ୍ୱଗୁରୁ ଶ୍ରଦ୍ଧାଞ୍ଜଳି ଆମ ଘେନ। ବାରମ୍ବାର ଜନ୍ମି ଭାରତ ମାଟିରେ, ବାରମ୍ବାର ଜନ୍ମି ଭାରତ ମାଟିରେ କର ଆମକୁ ମହାନ, କର ଆମକୁ ମହାନ, କର ଆମକୁ ମହାନ। ନମସ୍କାର।